କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଅଘଟଣ। ଅସୁରେଶ୍ବରର ପ୍ରସିଦ୍ଧ ଶ୍ରୀ ରଘୁନାଥଜୀଉଙ୍କ ଦାଣ୍ଡଯାତ୍ରା ବେଳେ ବାଣ ଫୁଟି ଜଣେ ଗୁରୁତର। ଅର୍ଜୁନ ସିଂହଙ୍କୁ ପ୍ରଥମେ ଅସୁରେଶ୍ବର ପ୍ରାଥମିକ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବାଣ ଫୁଟିବା ବେଳେ ଦଳାଚକଟାରେ ଆଉ ୨ ଜଣ ଆହତ ହୋଇଛନ୍ତି। ଦାଣ୍ଡଯାତ୍ରା ଦେଖିବାକୁ ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଆଉ ବାଣ ବିସ୍ଫୋରଣ ବେଳେ ଲୋକମାନେ ଧାଁ ଦୌଡ଼ କରିଥିଲେ। ଫଳରେ ଏଭଳି ଅଘଟଣ ହୋଇଥିବା ଜଣାପଡ଼ିଛି। 2008 ଏପ୍ରିଲ 20 ତାରିଖରେ ଏହି ଦାଣ୍ଡଯାତ୍ରା ବେଳେ ବାଣ ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏଠାରେ ବାରମ୍ବାର ଏପରି ଅଘଟଣ ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଭାଇ, ବାଣଟା ଫୁଟିଲା, ତାଙ୍କ ଦେହରେ ଆସି ବାଡ଼େଇ ହେଲା। ଆଇଦର ତ କେହି ନଥିଲେ, ତାଙ୍କୁ ଗୋଟେ ପୋଲିସ ଭାଇ ଅଟକେଇଲେ। ବାଡ଼େଇଲା ପରେ ମୁଁ ତାଙ୍କୁ ଗଲି, ଗୋଟେ ଗାମୁଛା ପକେଇ ଧରିନେଲି। ଧରି ନେଇ ତ ଆଉ ଗାଡ଼ି ଫାଡ଼ି ଡାକିଲେ, କିଛି ଆସିଲାନି। ଗୋଟେ ମୁଁ ଆମ ବାଇକ୍ରେ ଆମେ ନେଇ ଆସିଲୁ। ମୋର ଗୋଟେ ସାଙ୍ଗ, ମୁଁ, ସେ ଭାଇ, ଆମେ ମିଶି ବାଇକ୍ରେ ନେଇ ଆସିଲୁ।